Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ଫ୍ରାଏ ରାଇସ୍, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗେ, ବନାଇବାଟା ବି ବହୁତ ସହଜ। ଆପଣ ଆକୁ ବନେଇ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ, ହେଲ୍ଦି ରେସିପି। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଢ଼ାଇ ଗରମ କରିନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ରସୁଣକୁ ଚପ୍ କରିନେଇଛି। 2 ଚାମଚ ରସୁଣ ଚପ୍ଡ ଆଡ଼୍ କରିବା। ତାକୁ ଲୋ ଫ୍ଲେମ୍ରେ ହିଁ ଭାଜି ନେବା ରସୁଣକୁ। ପରେ ଆମେ ଆଡ଼୍ କରିବା ଦୁଇଟି ବଡ଼ ସାଇଜ୍ର ପିଆଜ। ପିଆଜକୁ ଲଙ୍ଗ ଲଙ୍ଗ ସାଇଜ୍ରେ କଟ୍ କରିନେଇଛି। ତାପରେ ଆଡ଼୍ କରିବା ଦୁଇଟି ଗାଜରକୁ ମୁଁ ଲଙ୍ଗ ସାଇଜ୍ରେ କଟ୍ କରିନେଇଛି। ଏଇ ଟାଇପ୍ର ଲମ୍ବା ଲମ୍ବା କାଟି କାଟି ଆଡ଼୍ କରିବା। ଆଉ ଫ୍ଲେମ୍କୁ ଏଠି ଏବେ ହାଇ କରିବା। ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଆଡ଼୍ କରିବା ସୋୟାବିନ୍। ସୋୟାବିନ୍କୁ ମୁଁ ସୋକ୍ଡ କରି ଭଲ ଭାବରେ ପାଣିରୁ ସ୍କୁଇଜ୍ କରିନେଇଛି। ଗୋଟେ ବାଉଲ୍ ସୋୟାବିନ୍ ମୁଁ ଏଠି ଆଡ଼୍ କରିଛି। ଆଉ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ସୋୟାବିନ୍ ଭଲ ଭାବରେ ଭାଜି ହୋଇସାରିଛି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା କେବିଜ୍। କେବିଜ୍ ମୁଁ ଏଠି ହାଫ୍ କେବିଜ୍କୁ ଲଙ୍ଗ ସାଇଜ୍ରେ କଟ୍ କରିନେଇଛି। ଆକୁ ଏଡ଼୍ କରିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ଭାଜି ନେବେ, ନହେଲେ ଭେଜିଟେବଲ୍ ସଫ୍ଟ ହୋଇଯିବ। ଏବେ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ଗୋଲମରିଚ ପାଉଡ଼ର ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ସୋୟା ସସ୍ ଏଡ଼୍ କରିନେଇଛି ଆଉ ସ୍ୱାଦ ଅନୁସାରେ ସଲ୍ଟ ବି ଏଡ଼୍ କରିନେଇଛି। ଦେଖେଇବାଟା ଭୁଲି ଯାଇଛି, ତ ଆପଣ ବି ଏଡ଼୍ କରିନେବେ ଗୋଟେ ଚାମଚ ସୋୟା ସସ୍ ଆଉ ଭେଜିଟେବଲ୍କୁ ଦେଖି ସଲ୍ଟ ବି ଏଡ଼୍ କରିନେବେ। ଏଠି 2 ଚାମଚ ମୁଁ ଚିଲି ସସ୍ ବି ଏଡ଼୍ କରିନେଇଛି। ଆପଣ ଆପଣଙ୍କର ତୀଖା ଅନୁସାରେ କମ୍ ବେଶୀ କରିପାରିବେ। ରେଡ଼୍ ଚିଲି ସସ୍ ସାଙ୍ଗରେ ଆପଣ ଗ୍ରୀନ୍ ଚିଲି ସସ୍ ବି ଏଡ଼୍ କରିପାରିବେ। ଆଉ 2ରୁ 3 ବଡ଼ ଚାମଚ ଟମାଟୋ ସସ୍ ଏଡ଼୍ କରିବା ଆଉ ଭଲ ଭାବରେ ସବୁ ସସ୍କୁ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଆମର ଭେଜିଟେବଲ୍ରେ ସସ୍ ଭଲ ଭାବରେ ମିକ୍ସ ହୋଇସାରିଛି। ଏବେ କ୍ୱାଣ୍ଟିଟି ଟିକେ ଭେଜିଟେବଲ୍ର ଅଧିକା ଲାଗୁଛି, ତ ମୁଁ ଏଠି ବାହାର କରିନେଉଛି ଅଳ୍ପ। ତାପରେ ଆମେ ଏଡ଼୍ କରିବା ଏଠି କୁକଡ ରାଇସ୍। ରାଇସ୍କୁ ମୁଁ ଅଲରେଡ଼ି କୁକଡ କରି ଥଣ୍ଡା କରି ରଖିଛି। ଏଇ ଟାଇପ୍ର ଯେବେ ବି ଫ୍ରାଏ ରାଇସ୍ ବନେଇବେ ନା, ରାଇସ୍ଟା ଫାର୍ଷ୍ଟ ବନେଇକିରି ତାକୁ ଟିକେ ଥଣ୍ଡା କରିନେବେ, ତ ଆମକୁ ଘାଣ୍ଟିବାକୁ ବହୁତ ବଢ଼ିଆ ମିକ୍ସ ବି ହେବ, ରାଇସ୍ ବି ଭାଙ୍ଗିବନି। ଆଉ ଦେଖନ୍ତୁ, ଏଇ ଟାଇପ୍ର ଭେଜିଟେବଲ୍ ଯଦି ହାଫ୍ କାଢ଼ି ନେବେ, ଯଦି ଅଧିକା ଭେଜିଟେବଲ୍ ଅଛି, ଏ ଟାଇପ୍ର ହାଫ୍ ଯଦି କାଢ଼ି ନେବେ, ଆପଣଙ୍କୁ ମିକ୍ସ କରିବାକୁ ବି ସୁବିଧା ହେବ। ଏଠି ଦେଖନ୍ତୁ, ଆମର ଫ୍ରାଏ ରାଇସ୍ ବନିସାରିଛି। କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ହେଲ୍ଦି ବି, ବନେଇବାଟା ବି ବହୁତ ସହଜ। ଆପଣ ଆକୁ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.